ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଏକଦମ ମୁଁ ଭାଙ୍ଗି ପଡ଼ିଲିଣି। ମୁଁ କଣ କହିବି କଣ ନାହିଁ, ମୋର ପାଟିର ଭାଷା ବି ବାହାରୁନି। ମୁଁ ଆପଣଙ୍କୁ କଣ କରିବି, ଯୋଉ ପ୍ରକାର ଝଡ଼ ମୋ ଜୀବନରେ ଆସିଗଲାଣି, ମାନେ ମୁଁ ଆଜି
ଆରେ ମା, ଶୁଣ ଶୁଣ, ଦେଖେ, ମୁଁ ପାଇଗଲି ଏଇଟା। ଏଇଟା ହଉଛି ଗୋଟେ ଟାକ୍ସାଲ ଆପ୍, ଜାଣିପାରୁଛୁ ନା ନାଇଁ?
ସେଟା କଣ?
ଏଇଟା ହଉଛି ଆମର ଅନଲାଇନ ଗେମିଂ ପ୍ଲାଟଫର୍ମ ଗୋଟେ। ଏଇଟା ହଉଛି ସବୁଠୁ ବଡ ଅନଲାଇନ ଗେମିଂ ପ୍ଲାଟଫର୍ମ। ଆଉ ଏଥିରେ ଯଦି 10 ଟଙ୍କା ଇନଭେଷ୍ଟ କରିବୁ, ଏକ ଗୁଣା ନୁହଁ, ଦି ଗୁଣା ନୁହଁ କି ପାଞ୍ଚ ଗୁଣା ନୁହଁ, ଏକାଥରେ ନଅ ଗୁଣା ପର୍ଯ୍ୟନ୍ତ ଅଧିକା ପଇସା ପାଇବୁ। ଆଉ ଏଥିରେ ସେତିକି ନାହିଁ, ଏଥିରେ ବଡ ବଡ ଏକ୍ସାଇଟିଂ ପ୍ରାଇସ୍ ବି ଅଛି, ଯେମିତିକି iPhone 13, iPhone 13 Pro Max, iPhone 14, ଏମିତା ପର୍ଯ୍ୟନ୍ତ ସେ ପ୍ରାଇସ୍ ସବୁ ଦଉଛନ୍ତି। ଆଉ ଧର ଏଇଟା ତୁ କେମିତି ଖେଳିବୁ କହିଲୁ? ଏଇଟା କଣ କରିବାକୁ ପଡିବ? ଏଇଟା ତତେ ଛୋଟରୁ ବଡ ପର୍ଯ୍ୟନ୍ତ ସଂଖ୍ୟାକୁ ତତେ ସିଲେକ୍ଟ କରିବାକୁ ପଡିବ। ସିଲେକ୍ଟ କରିସାରିଲା ପରେ ତତେ ଓକେ ମାରିଦବାର ଅଛି। ଓକେ ମାରିଦେଲା ପରେ ତୋର ଧର ତୁ ଆଜି ଗେମ୍ ଖେଳିଲୁ, ତୋର ସୋମବାର ଦିନ ସେମାନେ ୱିନର ଲିଷ୍ଟ ମାନେ ବାହାର କରିବେ।
ପଇସା ମିଳିବ ତ?
ପଇସା ମିଳିବ, ପଇସା ମିଳିବ। ଆଉ ୱିନର ଲିଷ୍ଟ ବାହାର କରିବେ। ୱିନର ଲିଷ୍ଟ ଯଦି ତୋ ନାଁ ଥିବ, ତାହେଲେ ତୁ ପଇସା ତାର ନଅ ଗୁଣା ପର୍ଯ୍ୟନ୍ତ ପାଇବୁ, ହେଲା? ଆଉ ଏଇଟା ସବୁଠୁ ଅନଲାଇନ ଗେମିଂ ପ୍ଲାଟଫର୍ମ ଟା, ବଡ ଅନଲାଇନ ଗେମିଂ ପ୍ଲାଟଫର୍ମ। ଆଉ ଏଇଟା ମୁଁ ଆପଣମାନଙ୍କୁ ବି କହୁଛି, ଟାକ୍ସାଲ ଗେମିଂ ଆପ୍ ଟା ଏଟା ଗୋଟେ ବହୁତ ବଡ ଅନଲାଇନ ଗେମିଂ ପ୍ଲାଟଫର୍ମ। ଆପଣଙ୍କର ଯଦି ପ୍ରେଡିକ୍ଟିଂ ସ୍କିଲ୍ ଭଲ ଥିବ, ତାହେଲେ ଆପଣ ଏଥିରେ ନିହାତି ଭାବରେ ପଇସା ପାଇବେ। କିଛି ଡେରି କରନ୍ତୁ ନାହିଁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କକୁ ଯାଇ କ୍ଲିକ୍ କରି ଦେଖନ୍ତୁ, ଡାଉନଲୋଡ କରନ୍ତୁ ଆଉ ଗେମ୍ ଖେଳି ପଇସା ମଧ୍ୟ ପାଆନ୍ତୁ।
କଣ ନାଁଟା ତାର?
ଏଇଟା ହଉଛି ଟାକ୍ସାଲ ଗେମିଂ ଆପ୍। ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ସେଇଠି ଆପଣ ଦେଖିଦେବେ।
ହଁ, ଶୁଣିଲେ ତ? ଆଉ ସେ ତ ମୁଁ ଜାଣିନି ଗେମ୍ ଫେମ୍ କଣ, ପୁଅ ସେଇଟା ଜାଣିଛି। ଆଉ ଯଦି ଆପଣଙ୍କୁ ଠିକ ଲାଗୁଥିବ, ତାହେଲେ ଆପଣ ସେଥିରେ ଇନଭେଷ୍ଟ କରି ଖେଳିପାରିବେ। ମୁଁ ମୋ କଥା କହୁଛି ଏବେ। ଆପଣ ତ ଜାଣିଛନ୍ତି, କାଲି ମୁଁ ହସ୍ପିଟାଲ ଯାଇଥିଲି ଆଉ ମାର ରିପୋର୍ଟ ବି ବାୟୋପ୍ସି ଯୋଉ ଯାଇଥିଲା ବହୁତ ଭଲ ଆସିଛି। ମା ମେଡିସିନ ଡକ୍ଟର ଲେଖିଦେଲେ, ମୁଁ ଆଣିଛି, ମା ମେଡିସିନ ଖାଉଛି। ଆଉ କିନ୍ତୁ ତା ମଝିରେ ଆହୁରି ଗୋଟେ ବଡ, ଏତେ ବଡ ମୋ ପାଇଁ ବହୁତ ଖରାପ ନ୍ୟୁଜ୍ ଆସିଲା, ଯୋଉଟା କି ଶୁଣିଲା ପରେ ମୋ ମୁଣ୍ଡ ପୁରା ଘାବରେଇ ଗଲାଣି। ମତେ କହିଲା ବେଳେ ବି କଷ୍ଟ ଲାଗୁଛି। କାରଣ କାଲି ମୁଁ ମୋ ସର୍ଜନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଯାଇଥିଲି, ସର୍ଜନ ନଥିଲେ, ତ ମୁଁ ପଳେଇ ଆସିଲି, ଯିଏ ମୋର ସର୍ଜରୀ କରିଥିଲେ। ତ କାଲି ତାଙ୍କୁ ଇଭିନିଂରେ ମୁଁ ଫୋନ କରିଥିଲି ଆଉ ସେ ମତେ କହିଲେ ଯେ ଆଜି ମୋର ପୁଣି ଥରେ ଆଡମିସନ ହବ, ଆଉ ଗୋଟେ ସର୍ଜରୀ ହବ, ପୁଣି ଗୋଟେ ସର୍ଜରୀ, ସେଇଟା ମଣ୍ଡେକୁ ହବ ବୋଲି କହିଲେ। ମୁଁ ଶୁଣିକି ଆକ୍ଚୁଆଲି ବିଶ୍ୱାସ କରିବେନି, ମୋ ମୁଣ୍ଡ ଘାବରେଇଗଲା। ମତେ ଲାଟ୍ରିନ୍ ମୁଁ ପଳେଇଲି, ମୋ ମୁଣ୍ଡ କଣ ହେଇଗଲା, ଭୋକ ଶୋଷ ସବୁ କାଲିଠାରୁ ମରିଗଲିଣି। ତଥାପି ମୁଁ ପୁଣି ଡକ୍ଟରଙ୍କ ସାଙ୍ଗରେ କଥା ହେଲି। ସାର୍ କହିଲେ ମଣ୍ଡେକୁ ସର୍ଜରୀ କରିବା ପାଇଁ। ମୁଁ ମନା କଲି, କହିଲି, ସାର୍, ମୁଁ ଏବେ ପାରୁନି, ସର୍ଜରୀ ଆଉ ପାରିବିନି, କାରଣ ପୁଣି ପଇସା ପତ୍ର ଯୋଗାଡ଼ କରିବି, ତାପରେ ପୁଣି ନିଜ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବି, ଏପଟ ସାଇଡ୍ ଏପର୍ଯ୍ୟନ୍ତ ଶୋଇପାରୁନି। ସେଠୁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ଠିକ ଅଛି, 15 ତାରିଖ ବେଳକୁ ସର୍ଜରୀ ହବ। ମୋର ପୁଣି ପେଟ ସର୍ଜରୀ ହବ ଆଜ୍ଞା, ଓଭାରି ରିମୁଭ୍ ହବ, ହୁଏତ ଲାପ୍ରୋସ୍କୋପି ହବ କି ଓପନ ସର୍ଜରୀ ହବ କହିପାରୁନି, କାରଣ ମୁଁ ଟିକେ ମୋଟା ଅଛି, ହେଲ୍ଦି ଅଛି। ଡକ୍ଟର ଗଲେ କହିବେ। 2 ଦିନ ଆଗରୁ ସର୍ଜରୀ ହବ, ଆଡମିସନ ହବ। ଡକ୍ଟର କହିବା କଥା ଯେ ବ୍ରେଷ୍ଟ କ୍ୟାନ୍ସରରେ ଯଦି ଆମେ ୟୁଟ୍ରସ୍ ଓଭାରି ନ କାଢିବା, ତ ଜର୍ମ ଗୁଡା ସେଠିକି ଆଟାକ୍ କରିଦିଅନ୍ତି। କିନ୍ତୁ ମୋର ତ ଆଗରୁ ୟୁଟ୍ରସ୍ ରିମୁଭ୍ ହେଇଯାଇଛି, ଗୋଟେ ଓଭରି ବି ବାହାରିଛି, ଆଉ ଗୋଟେ ଓଭରି ଅଛି, ତ ସେଇଟାକୁ ନିହାତି କାଢିବାକୁ ପଡିବ। ଆଉ କୌଣସି ଅପସନ ହିଁ ମୋ ପାଖରେ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଫେବୃଆରୀ 22ରେ ସର୍ଜରୀ ହେଇଥିଲା, ଏତେ ବଡ ସର୍ଜରୀ, ପୁଣି ଏବେ ଆହୁରି ଗୋଟେ ସର୍ଜରୀ, ଓଭରି ରିମୁଭ୍ କରାହବ। ଯାହା ବି ହେଲେ ଆମର ଗୋଟେ କଣ୍ଟା ପଶିଲେ ଯଦି ଆମେ ତା କାଢୁଛୁ, ସେ 2 ଦିନ ଦରଜ ଲାଗୁଛି। ପୁଣି ଗୋଟେ ସର୍ଜରୀ, ଏ ସର୍ଜରୀର କଷ୍ଟ ଏପର୍ଯ୍ୟନ୍ତ ବୋଧେ 2 ବର୍ଷ ଯାଏ ଯିବନି। ମାସେ ହେଇଛି, ଦେଢ ମାସ, ପୁଣି ଗୋଟେ ସର୍ଜରୀ। ମୁଁ କଣ କରିବି, ପୁରା ଭାଙ୍ଗି ପଡିଲିଣି। ବଞ୍ଚିବା ପାଇଁ ଏତେ କଷ୍ଟ, ମୁଁ ଆଉ କିଛି ଭାବି ପାରୁନି। ମୁଁ ଆଜି ମୁଣ୍ଡ ଭଲ ଲାଗୁନଥିଲା, ବାହାରେ ବସି ଭିଡିଓ କରିବି ବୋଲି ଭାବୁଥିଲି, ଟିକେ ଥଣ୍ଡା ପବନ, କିନ୍ତୁ ଏତେ ବର୍ଷା ବାହାରେ ଯେ ଘଡଘଡି ବର୍ଷା, ମୁଁ ବାହାରେ କରିପାରିଲି, ରୁମ୍ ଭିତରେ ସେ ଲାଗି ଆଜି କରୁଛି। ଆପଣମାନେ କୁହନ୍ତୁ ଯେ ମୁଁ ଏ ପରିସ୍ଥିତିରେ କଣ କରିବି? ସେଇ ଓଟି, ସେଇ ବ୍ଲଡ ଟେଷ୍ଟ, ସେଇ ଇକୋ, ସେଇଗୁଡାକ ସବୁ ସେମିତି। ଆଉ ମୁଁ ଆଉ କହିବି ପାରୁନି ଆପଣଙ୍କୁ କଣ କହିବି। ମାସକ ପରେ ପୁଣି ଗୋଟେ ସେକେଣ୍ଡ ସର୍ଜରୀ, ପୁଣି ଆଡମିସନରେ ରହିବି, ସେ ଯନ୍ତ୍ରଣା, ପେଟ ପୁଣି ହବ। ପେଟ ଆଗରୁ 2020ରେ ମୋର ଓପନ ସର୍ଜରୀ ହେଇଥିଲା, ପୁରା ବହୁତ ଷ୍ଟିଚ୍ ଏପଟରୁ ଏପଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିଚ୍ ପଡିଥିଲା, ଉପରେ ଟି ପରିକା ହେଇକି। ପୁଣି ଏବେ ଗୋଟେ ସର୍ଜରୀ। ମୁଁ କଣ କରିବି? ଆପଣମାନେ କଣ ଚିନ୍ତା କରୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ବି କଣ କହୁଛି, କଣ ଚିନ୍ତା କରୁଛି, ମୁଁ ବି ବୁଝିପାରୁନି। ଆଉ ବଞ୍ଚିକି କଣ କରିବି ମୁଁ ଲାଭ ବି ଜାଣି, ବଡିରୁ ପାର୍ଟସ ଯାଉଛି ଆଡେ, ଏତେ କଷ୍ଟ ବି ହଉଛି, କାହା ପାଇଁ ବଞ୍ଚିବି, କଣ ବଞ୍ଚିବି? ମୁଁ ନିଜେ ତ ଏତେ ଯନ୍ତ୍ରଣା କେମିତି ସହିବି? ସେଥିରେ ବହୁତ କଷ୍ଟ ହଉଛି। ଆଜି ଆଉ ଭିଡିଓ ବି ମୁଁ କରିପାରିନଥାନ୍ତି, ଖାଲି କାଲି ଆପଣମାନେ ସମସ୍ତେ ବି ବହୁତ ପଚାରିଥିଲେ ଯେ ରିପୋର୍ଟଟା କ'ଣ ହେଲା, ଇଏ ହେଲା, ସେ ବିଷୟରେ କହିଥିଲେ। ମୁଁ ସେଇଟା ବି ଜଣେଇଥିଲି। ଏଇ କଥାଟା ମୁଁ କହିଲା ମୋ ପରିବାରକୁ ଜଣେଇବି। ମୋ ପରିବାରକୁ ନ ଜଣେଇଲେ ମୋତେ ଆଉ ଭୋକ ଶୋଷ ବି ହବନି। ମୋ ପିଲାମାନେ ଜାଣନ୍ତୁ ଯେ ତାଙ୍କ ମା ପୁଣି ଗୋଟେ କଷ୍ଟ, ଗୋଟେ ମୃତ୍ୟୁ ମୁଖକୁ ଆସୁଛନ୍ତି, ସେଥିରୁ କେମିତି ଉଧରିବ। ମୋ ପିଲାମାନେ ଜାଣିଲେ ସେମାନେ ମୋ ପାଇଁ ପ୍ରାର୍ଥନା କରିବେ, ଭଗବାନଙ୍କୁ ଡାକିବେ। ଯେମିତି ଆରଥର ଆପଣମାନଙ୍କର ସାହାଯ୍ୟ ପ୍ରାର୍ଥନା ନେଇ ମତେ ମୋ ପାଇଁ ଦୀପ ଜାଳି ଉପାସ କରି ଲୋକ ଏତେ କରିଥିଲେ, ଯୋଉଟା କି ଗୋଟେ ସମୂହ ପ୍ରାର୍ଥନାରେ ମୁଁ ଭଗବାନ ମାନେ ମୃତ୍ୟୁ ମୁଖରୁ ଯମପୁରରୁ ଫେରିକି ଆସିଛି। ଏଥର ବି ସେମିତି ଆପଣଙ୍କୁ କହୁଛି। ଆଉ ଆଜି 1 ତାରିଖ ହେଇଗଲା, ଆଉ ବୋଧେ 10-12 ଦିନ ଭିତରେ, 16 ତାରିଖ ସାର୍ କହିଛନ୍ତି, ଆଉ 15 ଦିନରେ ମୋର ଆଡମିସନ ହବ। ଆଡମିସନ ପରେ ପୁଣି ସର୍ଜରୀ ହବ। ତାପରେ କଣ ହବ କଣ ନାହିଁ। ପୁଣି ଆଡେ ଏ ସାଇଡ ଶୋଇପାରୁନି, ଗୋଟେ ବ୍ରେଷ୍ଟ ରିମୁଭ ହେଇଛି, ଆଡେ ପେଟ। ମୁଁ ଶୋଇବି କେମିତି, ଖାଇବି କେମିତି, ବସିବି କେମିତି? ବଞ୍ଚିବା ପାଇଁ କଷ୍ଟ କରୁଛି। ମୋ ବଞ୍ଚିବା ପାଇଁ ଆପଣମାନେ ରାହା, ଆପଣମାନଙ୍କର ଯୋଉ ଭଲ ପାଇବା, ମୋ ପାଇଁ ଯୋଉ ପ୍ରାର୍ଥନା, ମୋ ପାଇଁ ଯୋଉ ଦୁଃଖ, ମୋ ପାଇଁ ସମସ୍ତେ ଚିନ୍ତିତ। ମୁଁ ଜାଣିଛି ମୋର 65,000 ସବସ୍କ୍ରାଇବର, ତାକୁ ଛାଡ଼ିକି ଅନ୍ୟମାନେ ବି ବହୁତ ଦୁଃଖ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେମିତି ମୋତେ ଭଲ ପାଇବା ଦିଅନ୍ତୁ ଏବଂ ଆସନ୍ତା ସର୍ଜରୀ ପାଇଁ ମୋତେ ଟିକେ ଆଉ ଟିକେ ସାହସ ଦରକାର ମୋର ନିହାତି। ଆପଣମାନଙ୍କର ସାହସ ଧୈର୍ଯ୍ୟ ଯେତେବେଳେ ମୁଁ ସକାଳୁ କମେଣ୍ଟସରେ ପଢିଦିଏ, ବେଳେବେଳେ କାଲି ରାତି 3ଟା 4ଟାରେ ମୁଁ ଫୋନ କାଢିକି କମେଣ୍ଟସ ପଢୁଥିଲି, ନିଦ ହଉନି ମତେ। ସେଥିଲାଗି ଆପଣମାନେ ମୋତେ କମେଣ୍ଟସ ଦେଇ ସାହସ ଦିଅନ୍ତୁ। ଆପଣଙ୍କ ସାହସ ନ ପାଇଲେ ମୁଁ ଆଉ ଓଟିକି ଯାଇପାରିବିନି, ଆଉ ଯଦି ଓଟିକି ଗଲି ବୋଧେ ଆଉ ଫେରି ପାରିବିନି। ତେଣୁ ଆପଣମାନଙ୍କ ସାହସ ଧୈର୍ଯ୍ୟ ମୋତେ ନିହାତି ଦରକାର। ମୁଁ ଖୁସି ହେଇଯାଇଥିଲି, ଡକ୍ଟର କହିଥିଲେ ଯେ ରାଡିଏସନ ପଡ଼ିବନି, କିନ୍ତୁ ଡକ୍ଟର କହୁଛନ୍ତି ଏଠି ଡିଜିଜ୍ ନାହିଁ, କିନ୍ତୁ ଡିଜିଜଟା ଯାଇପାରେ। ତେଣୁ ସେଇଟା ଗୋଟେ ପ୍ରିକସନ ସର୍ଜରୀ ହବ, ଯୋଉଟା କି କ୍ୟାନ୍ସରଟା ସେଠିକି ବହୁତ ଯିବାର ସମ୍ଭାବନା 90% କି 99%। ତ ତା ପୂର୍ବରୁ ଡକ୍ଟର କହୁଛନ୍ତି ଗଲା ପରେ ଆମେ କଣ କରିବା, ପୁଣି କେମୋ ନବା ନା କଣ? ତେଣୁ ତା ପୂର୍ବରୁ ବେଳ ହୁଅ ସାବଧାନ ପରିକା ସେଇଟାକୁ କାଢିଦେଲେ ପେଟକୁ ଆଉ ସର୍ଜରୀ ଯିବନି। ଯଦି ଡକ୍ଟର କହୁଛନ୍ତି, ନିଶ୍ଚୟ ମୋ ଭଲ ପାଇଁ କହୁଛନ୍ତି, କାରଣ ମୁଁ କହିଛି ମୁଁ ସମରେ ଟ୍ରିଟମେଣ୍ଟ ହେଉଛି। ସମରେ ଡକ୍ଟର ମାନେ ସୌମ୍ୟ ସୁରତ ପଣ୍ଡା ଆଉ ସୁଦାମ ସାର୍ ମୋ ସର୍ଜରୀ କରିବେ। ସୁଦାମ ସାର୍ ହଉଛନ୍ତି ମୋ ସର୍ଜନ, ଯିଏ ଭଗବାନ ମତେ ଗୋଟେ ସର୍ଜରୀ କରିଛନ୍ତି, ମୁଁ ଏବେ ବି ପୁରା ବଢିଆ ଅଛି। ଆଉ ସୌମ୍ୟ ସାର୍ ତ ମୋର ଅଙ୍କୋଲୋଜିଷ୍ଟ, ସେ ବି ବହୁତ ମତେ ବଢିଆ, ତାଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି, ଧନ୍ୟବାଦ ଦଉଛି। ଆଉ ଶୁଭେନ୍ଦୁ ବି ମତେ ବହୁତ ହେଲ୍ପ କରୁଛି, ମୋ ଫ୍ରେଣ୍ଡ ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏ ସାଇକାଟ୍ରିଷ୍ଟ ଅଛନ୍ତି ସମରେ। ଆଉ ଆପଣମାନଙ୍କୁ ଲାଷ୍ଟ ମୁଁ କହୁଛି, ପ୍ଲିଜ ମୋ ପାଇଁ ପ୍ରାର୍ଥନା କରନ୍ତୁ। ପୁଣି ଗୋଟେ ସର୍ଜରୀ ହବାକୁ ଯିବି, ସେଥିରୁ ମୁଁ ମୁକ୍ତି ପାଇଯାଇଥିଲି, ଭାବିଥିଲି ଯାହା ହଉ ମୋର ଆଉ କିଛି ହବ ନାହିଁ, ଖୁସି ହେଇଗଲି। ସାର୍ କହିଲେ ଲାଇଟ୍ ପଡ଼ିବନି, 30 ଲାଇଟ୍ର ଯୋଉ ଯନ୍ତ୍ରଣାଟା ଆଉ ଭୋଗିବିନି। କିନ୍ତୁ ପୁଣି ଗୋଟେ ସର୍ଜରୀ, ପୁଣି ଗୋଟେ ପ୍ରଳୟ, ପୁଣି ଗୋଟେ ଝଡ଼ ମୋ ଜୀବନରେ ପୁଣି ମାଡ଼ି ଆସିଲା। ପୁଣି ସେ ଓଭାରିଟା ଯେତେବେଳେ କଢ଼ା ହବ, ସେଇଟା ବି ଯିବ ବାୟୋପ୍ସି ହବାକୁ, ସେଇଟା ବି ଛାତି ଧଡ଼ ଧଡ଼। ଯଦି ସେଥିରେ କିଛି ଆସିଲା କି କଣ ହେଲା, ମୁଁ ଆଉ କିଛି ବି ଆପଣଙ୍କୁ କହିପାରୁନି। ରଖୁଛି, ଆଉ ତ କିଛି ବି କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଖାଲି ଆପଣମାନଙ୍କୁ ଅନୁରୋଧ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ପିଲାମାନେ ବଞ୍ଚିଯାଆନ୍ତୁ। ମୁଁ ସେଇ ଗୋଟିଏ ପୁରୁଣା କଥା କହୁଛି, ମତେ ସାହସ ଧୈର୍ଯ୍ୟ ଦିଅନ୍ତୁ। ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଧୈର୍ଯ୍ୟ ହେଇଗଲିଣି। କଥା କହିଲା ବେଳକୁ ବି ମତେ ଧଇଁସଇଁ ଲାଗିଲାଣି, ବହୁତ କଷ୍ଟ ହଉଛି, ଯୋଉ କଷ୍ଟଟା ମୁଁ ଆପଣମାନଙ୍କୁ ଆଉ କହିପାରୁନାହିଁ। ମୋ କଷ୍ଟଟାକୁ ଆପଣ ନିଶ୍ଚୟ ଆପଣ ଅନ୍ତରରୁ ଫିଲ୍ କରିପାରୁଥିବେ, ମୁଁ ଜାଣୁଛି। ମୋ ପିଲାମାନେ କି ମୋର ଯିଏ ମା ବାପା ଯିଏ ବି ଏ ଭିଡିଓରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟା କରିକି ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏ ଅପରେସନରୁ ମୁଁ ଉଧୁରି ଯାଏ, ମତେ ରକ୍ଷା କରନ୍ତୁ। ଜଗତର ନାଥ ଜଗନ୍ନାଥ ମତେ ଉଦ୍ଧାର କରୁଛନ୍ତି, ଜଗନ୍ନାଥ ଆପଣଙ୍କ ଦ୍ଵାରା ମତେ ଉଦ୍ଧାର କରୁଛନ୍ତି। ସାହସ ଧୈର୍ଯ୍ୟ କଣ୍ଟିନ୍ୟୁ କରନ୍ତୁ ଏବଂ ମତେ କମେଣ୍ଟସ ଦେଇ ଚାଲନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।